ତୋର ମା କଥା ହେ।
ଭାଇ ମାନେ ମତେ ଦେଲେ ତମେ କାଁ କରବ?
ଏ ମା ହେନ୍ତା ନୁହେଁ ସେ। ତମର ବଡ଼ ବଡ଼ ଗାଡ଼ି ତୁମର ସମାନ ନୁହେଁ ସେ।
ହଁ, ଫଟୋ ବୋଲୁଛୁ। ଦିବ୍ୟ ଭାରତୀ ଗୋଟେ
ମୋର ଫଟୋ ତମେ କାଁ କରବ? ମୁଇଁ ଏତେ ସୁନ୍ଦର।
ଆଗୋ କେନ୍ତା କରି ଆମେ।
ତୁମେ ଶୁଣୁଛ କି ତମ ଧ୍ୟାନ କେନ୍ ଆଡ଼େ ଅଛି? ଆଚ୍ଛା, କାଣା ଶୁଣୁଛ?
ତୋର ସେଲୁନି ନା ଗା।
ନା ଗା? ଶୁଣ। ହେ ରମାକାନ୍ତ ନାମ ମୋର, ଚିନ୍ଦାଗୁଡ଼ା ମୋର ଘର, ନୂଆପଡ଼ା ଜିଲ୍ଲା ମୋର। ରମାକାନ୍ତ ନାମ ମୋର, ଚିନ୍ଦାଗୁଡ଼ା ମୋର ଘର, ନୂଆପଡ଼ା ଜିଲ୍ଲା ମୋର।
ସବୁ ହୁଅ ପାର। ଯେଉଁଠାରେ ହୋଇଥାଏ ନାମ ସଂକୀର୍ତ୍ତନ, ସେ ଜାଗାକୁ କହନ୍ତି ଯେ ଗୋଳକ ବୃନ୍ଦାବନ। ଯେ ଜାଗାରେ ଯଦି ହରିନାମ ଶୁଭୁଥିବା, ସେ ନାମ ସେ ଜାଗାଟି ସେଦିନ ଲାଗି ବୃନ୍ଦାବନ ସଙ୍ଗେ ସମାନ। ଦିନେ ନାରଦ ମୁନି ଭଗବାନ ବିଷ୍ଣୁকে ପଚାରୁଛନ୍, তোমার ନାଁ ତ ମୁଁ ସବୁବେଳେ ଧ୍ୟାଉଥିସି, ନାରାୟଣ ନାରାୟଣ ବୋଲିକରି ତିନି ପୁର କେମିତି ଗମନ କରସି, ହେଲେ ତମର ଦେଖା ନେଇ କି ଦର୍ଶନ ନେଇ ପ୍ରଭୁ, ତମେ କେମିତି ରହସ ବୋଲିକରି ଭଗବାନ କି ଏକ ନାରଦ ମୁନି ପଚାରୁଛନ୍ ଯେ ଭଗବାନ କିଏ ବୋଲେ ଜାଣିଛ?
କାଁ ବୋଲେ? ବାସ୍ ବାସ୍। ହଁ, କାଁ ବୋଇଲେ ଭଗବାନ?
ମୁଇଁ ଯୋଗୀମାନଙ୍କର ହୃଦୟ ଯଦି ନୀରବ କି ମନ୍ଦିରରେ ମୁଇଁ ପୂଜା ନେଇ ଖାଏ, ଯେନ୍ ଜାଗାতে ଯଦି ମୋର ନାମ ଶୁଭୁଥିବା, ସେ ଜାଗାতে ମୁଇଁ ରହସି ବୋଲିକରି ଭଗବାନ କହିছে।
ହଁ ହଁ,
ହେଲେ ଅନ୍ଧ କବି ଭୀମ ଭୋଇ କେଁ ବୋଲି କହିছে, ଇ କଲିଯୁଗର ମହିମା ଆର୍ କାହାକେ ବୋଲିକରି କହମା?
କାଁ ବୋଲି ଲେଖିଛ? ମା
କଲିଯୁଗେ କିଏ କାହାକେ ମାନୁଛେ ମେନ୍?
ନାଇଁ ଗୋ।
ସେଇ ଅନ୍ଧ କବି ଭୀମ ଭୋଇ ମାଳିକା ପଦେ ଲେଖିଛ, ଇ କଲିଯୁଗ କେନ୍ତା କରି ବିନାଶ ହେବା, ଇ କଲିଯୁଗରେ କାଣା କାଣା ଘଟିଯିବା।
କାଇଁ ବୋଲେ?
ସେଇ ମା କଳାରେ ସମ୍ମାନ ରକ୍ଷା, କଲିଯୁଗ କେନ୍ତା କରି ବିନାଶ ହେବା, କେନ୍ତା ତମର ସାଙ୍ଗଟାକେ ଖାଇଯାଏ।
ଧର୍ମିକା।
ହେ ମା ଭୈରବୀ ଡାକରେ ଏ ପୃଥିବୀ କମ୍ପିବ, ଲୋକେ ହୋଇବେ ବିନାଶ। 64 ଯୁଗୀ ଥରଥର ବୁଲି ଖାଇବେ ମାଂସ। ଆଗେ ଭୈରବୀ ଡାକରେ ପୃଥିବୀ କମ୍ପିବ, ଲୋକେ ହୋଇବେ ବିନାଶ। 64 ଯୁଗୀ ଥରଥର ବୁଲି ଖାଇବେ ମାଂସ। ଶୁଣ ଶୁଣ ମୋର ଭାଇ, ଆଜ୍ଞା ଧର୍ମ ତ ରହିବ ନାହିଁ ରେ। ଶୁଣ ଶୁଣ ମୋର ଭାଇ। ଯେତେବେଳେ ଏଇ ପୃଥିବୀରେ ପାପ ବଢିଯାଏ, ସେଇ ଗୋଳକ ବିହାରୀ ବିଷ୍ଣୁ ନିଜେ ଏଇ ପୃଥିବୀରେ ଗୋଟେ ଗୋଟେ ଅବତାର ନେସନ୍।
କେନ୍ତା ବାପା?
ନାଇଁ ତାର ନାମ
ତମାତା ତମାତା
ଏ ତମାତାର ନାଇଁ କହବା। ଯଦି ପାପ ବଢିଯିବା ବେଲେ ଭଗବାନ ଗୋଳକ ବିହାରୀ ବିଷ୍ଣୁ ପୃଥିବୀରେ ଜନ୍ମ ହେସନ୍।
ବୋଲେ ଏତିକି ପର୍ଯ୍ୟନ୍ତ ତାର ମାନେ ଏଇ ମଞ୍ଚ ଉପରେ ପାପ ନାଇଁ ବଢବା ତାର କେନି ଗୋ।
ସତ୍ୟ ଯୁଗେ ଯେତେବେଳେ ପାପ ବଢିଥିଲା, ସେଇ ଗୋଳକ ବିହାରୀ ବିଷ୍ଣୁ ନିଜେ ମୋହିନୀ ରୂପ ଧାରଣ କରିଥିଲେ। ମୋହିନୀ ବେଲେ ତମେ ନାଇଁ ଜାଣ? ମୋହିନୀ ବେଲେ ନାଇଁ, ହେଟେ ହିଁ ମୋହିନୀ କଥା ନାଇଁ। ମୋହିନୀ ରୂପ ବେଲେ ନିଜେ ନାରୀ ବେଶ ଧାରଣ କରିଥିଲେ। ହଁ, ମହିଷାସୁରକେ ବଧ କରିଥିଲେ ଆଉ ସତ୍ୟ ଯୁଗକେ ଶେଷ କରିଥିଲେ। ତ୍ରେତୟା ଯୁଗରେ ଯେତେବେଳେ ପାପ ବଢିଗଲା, ସେଇ ଗୋଳକ ବିହାରୀ ବିଷ୍ଣୁ ନିଜେ ମର୍ଯ୍ୟାଦା ପୁରୁଷ ରାମଚନ୍ଦ୍ର ଧନୁଧାରୀ ରହିଲେ।
ହଁ।
ତ୍ରେତୟା ଯୁଗର ରାବଣର ବଂଶକେ ବିନାଶ କଲେ।
ଭାଇ ଭାଇ।
ହଁ, ଆଉ ତ୍ରେତୟା ଯୁଗକେ ମଧ୍ୟ ଶେଷ କଲେ।
ଭଗବାନ ବି ପାପି ହେ।
ଦ୍ୱାପର ଯୁଗେ ଯେତେବେଳେ ପାପ ବଢିଗଲା, ସେଇ ଗୋଳକ ବିହାରୀ ବିଷ୍ଣୁ ନିଜେ ପରମ ବ୍ରହ୍ମ ରୂପ କୃଷ୍ଣଚନ୍ଦ୍ର ଅବତାର ଧାରଣ କଲେ। ନିଜର ମାମୁଁ ମଇଳାକେ ମାଇଲେ, ନିଜର ଯଦୁବଂଶକେ ବିନାଶ କଲେ, ଆଉ ଏଇ କଲି ଦ୍ୱାପର ଯୁଗକେ ମଧ୍ୟ ଶେଷ କଲେ। ତାପରେ ଇହାନେ ଆସିছে କଲିଯୁଗ। ଇ କଲିଯୁଗେ ଯେତେବେଳେ ପାପ ବଢିଯିବା, ସେଇ ଗୋଳକ ବିହାରୀ ବିଷ୍ଣୁ ନିଜେ କଳ୍କୀ ରୂପ ଧାରଣ କରିବେ।
କଳ୍କୀ ରୂପ ଧାରଣ କରବା ନାଇଁ ଗୋ।
କଳ୍କୀ
ଆର ଭାଜି ଶାଗ ଆର ପିଆଜ କେ କାଟବା, ଆର ବି ମିଶାବା ପଢିବା।
କଳ୍କୀ ରୂପ କହିଲେ କଳ୍କୀ ରୂପ ଧାରଣ କରିବେ।
କଳ୍କୀ ବୋଲ।
ମାତା ଦୁର୍ଗାଙ୍କର 64ଟା ଯୋଗିନୀ ଅଛନ୍। ସେଇ 64 ଯୋଗିନୀ ଗାଁ ଗାଁ ବୁଲି କରି ମଣିଷର ମାଂସକେ ଖାଇବେ।
ଗାଁକେ ମନକେ ଆମେ ଏତେ ଦୂର ଗାଁ ଲୋକ ଏକ ହାତ 64ଟା ଜମି କେ ନି ପିଟି ପାରୁ, 64ଟା ଆର ଡବଲ ଟ୍ରିପଲ ଚଉବଲ ହେଇଯିବା ସବ ଜମି ମନ ପିଟି
ହଁ, ତମେ ଦେବୀ ଦେବତାକେ ପାରବ?
ମାନେ
ମଣିଷର ମାଂସକେ ଖାଇବେ, ମଣିଷ ରୁଧିରକେ ମଧ୍ୟ ପିଇବେ। ଇ କଲିଯୁଗ ଯେତେବେଳେ ପାପ ବଢିଯିବା, ଆଉ କାଣା କାଣା ଘଟବା ବୋଲି କବି ଲେଖିଛନ୍ ଜାଣିଛ? ଆଗ ପାପ ସାଙ୍ଗେ ଯେ ପିରତି କରିବରେ ଭାଇ ସଙ୍ଗତେ ଭଙ୍ଗରେ ଚାଷ ଭେଦ ପାଇଁ ଭାଇ ଭାଇ ମନ୍ଦ ଭାଇ ପକାଇବେ ନାରୀ। ଶୁଣ ଶୁଣ ମୋର ଭାଇ, ଆଜ୍ଞା ଧର୍ମ ତ ରହିବ ନାହିଁ ରେ। ଶୁଣ ଶୁଣ ମୋର।
କିଏ କାହାକେ ବି ମାନନ କଲି ଯିବି ଭଲେ ମା ଶାଶ ଶ୍ୱଶୁରକେ ଆଣିକରି ଘରେ ବସି ମା ପିଲାମାନେ ପୋଷୁଛ, କିନ୍ତୁ ମା ବାପାକେ ନି ମାନବା।
ହଁ। ହଏ ଗୋ।
ପୋଳା ନୂଆ ଗାଁର ଯେ ପାଠ କଉଡ଼ି ବିନା ଯେ କାଠ।
ହଏ।
ତିନ ପଇସାରେ ଯଦି ବଜାରକେ ଯିବ ବୋଇଲେ ପରନା ପରନା ମାର ଖାଇବ। ପଇସା ନି ଧରବାର ଆସିଲା ବେଲେ ଗୁପଚୁପ ଖାଇ ଯାଉଛି।
ମାନେ
କିନ୍ତୁ ମାନେ କର
ଏ ହାତ ଯେମିତି ହେଲା ଯେନ୍ତା ପିଟା
ଲାଷ୍ଟ 800 ଟଙ୍କା ଦେଲେ।
ଗୁରୁ ନ କଲେ ଅର୍ଜୁନ ତାହୁ ମିଳିବ ବ୍ରହ୍ମ ଜ୍ଞାନ।
ହଏ।
ଆଚ୍ଛା।
ଆମେ ଗୁରୁ ଗୋଟେ କରିଥିଲୁ ବୋଲିକରି ଏଇ ଗାଁ ଲୋକ ଆମକୁ ଡାକିଛନ୍। ଇ ପାଞ୍ଚ ଲୋକ ସାମ୍ନା ଥିଲେ ନନି ଆମେ ଠିଆ ଉଠିକି ଦୁଇ ପଦ କଥା କହିପାରୁଛୁ। ସର୍ବପ୍ରଥମେ ମୁଁ ମୋର ଗୁରୁ ବନ୍ଦନା ଟିକେ କଲି, ତାପରେ ଯେବେ ଆଗେ ମାନେ ଶୁଣ ପିଲା ହି ମୋର ଗୁରୁ ନାଟଟେ ଫକୀର ଗୋ।
ତୋର ମା କଥା ହେ।
ହେଇ ନନି ମତେ ଦେଲେ ତମେ କାଁ କରବ?
ଏ ମହାତ ହେছে ତମର ବଡ଼ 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 ଗାଡ଼ି ସୁନା ସମାନ ହେছে।
ହଁ, ଫଟୋ ବାଜୁ ଦ୍ୱିତୀୟ ଭାରତୀ ଗୋଟେ ମିନିଟ।
ହଏ।
ମୋର ଫଟୋ ତମେ କାଁ କରବ? ମୁଁ ଏତେ ସୁନ୍ଦର ଦିଶି।
ହଏ ଗୋ।
ଆଚ୍ଛା, କାଁ କରବ ମୋ ଫଟୋ?
ତମର ଫଟୋ ନେବି ଆର ମୋର ମୁହଁ ତାର ମୁଆଡ଼େ ବାଲେ ଥିବି ତମର କାମ ପୁରା ହେବା ମକେ।
ମତେ ହିସାବରେ ଭାଇ
ତୋର ବହୁ ଫଟୋ ଉଲାଲେ ତାର
ମୋର ଏନ୍ତାଟା ହେବା କାଇଁ?
ଯାଏ ଗୋ ବହି
ସତ କହରି ନାନୀ, ତମେ ମତେ କାଇଁ ଡାକିଥିଲ?
ନା ହେବ। ଏ କଥାରେ ପଚାରିବି ହୋ।
ମତେ?
ହଏ।
ଆଚ୍ଛା, କାଇଁ କଥା ପଚାର?
ତମର ଆଦ୍ୟ ଜନ୍ମ ଟିକେ କହିଦବ।
କାଁ କହିଲ?
ତମର ଆଦ୍ୟ ଜନ୍ମ ଟିକେ କହିଦବ।
ନାଇଁ, ତମେ
ଏ ମା, ହେ ଚବେ ଯାଉଛେ ଦେଖୁଛୁ କେନେ ଫୁଲିଛେ ଯେ।
ଚାପେ ଚାପେ କର ଫୁଲଉଛେ।
ଇ ଧରା ପୃଷ୍ଠରେ ଅନେକ ପ୍ରକାର ଜୀବଜନ୍ତୁ ଅଛି।
ହଏ।
56 କୋଟି ଯେ ଜୀବ, 52 କୋଟି ଯେ ଭଣ୍ଡା, ଚଳନ୍ତା ହଉଛନ୍ତି 14 କୋଟି।
ହଏ।
14।
ଆମେ ଯେତେ ଚାଲି ବୁଲି ପାରୁଛୁ ମାନବ ଜାତି, ଆମ ଜାତି 14 କୋଟି। ଉଡ଼ନ୍ତା ହଉଛନ୍ତି 14 କୋଟି, ଯେନ୍ଟା କି ପକ୍ଷୀ ମାନେ ଉଡ଼ି ପାରୁଛନ୍। ବୁଡ଼ନ୍ତା ହଉଛନ୍ତି 14 କୋଟି, ଯେନ୍ଟା କି ପାଣିରେ ରହିବା ଜୀବ, ଆର୍ ଭୂମିରେ ବାସ କରୁଛନ୍ 14 କୋଟି। ଇ ପୃଥିବୀରେ 56 କୋଟି ଜୀବକେ 52 କୋଟି ଭଣ୍ଡାର ଭଳି
ଯେ 56 କୋଟି ଜୀବ 52 କୋଟି ଭଣ୍ଡାର ଜୀବ ତ ଅଧିକ ଗଲା ଖାଇବା ପିଇବା କେନ୍ତା କର ଗୁରୁଦେବ।
ବୋଇଲେ କେନ୍ତା କରି ଚଲା ବୁଲି କରୁଛନ୍।
ହଏ।
3 କେ 4 କୋଟି ଜୀବ ଭୋକେ ଶୋଇଛନ୍।
ହଁ।
ଭଣ୍ଡାର ତ କମ ଅଛି, ଜୀବ ତ ଜାଦା ଅଛି।
ଦାଦା ଉପାସ ଥିଲେ ତ ଭୋକ ଶୁଣାଏ।
କେନ୍ତା କରି ଭୋକେ ଶୋଇଛନ୍ ଜାଣିଛ? ଯାହା ଯଦି ଗୋଟେ ଗୋଟେ ଲୋକର ମାଇଣ୍ଡ କାମ ନାଇଁ ଦିଏ, ପାଗଳ ରହୁଛନ୍, ସେମାନେ ଯଦି ତାଙ୍କୁ କିଏ ଖାଦ୍ୟ ନେଇ ବି ମିଳେ, ଭାଗ୍ୟ ଯଦି ଖରାପ ଥିବା, କାନ୍ଦି ଗୁଇ କରି ସେମାନେ ଭୋକେ ଶୋଇ ଯାଏସନ୍।
ହଁ। ହଁ। ଆଚ୍ଛା। ହଁ।
ଆର୍ ଗୋଟେ କଥା, ଜଣେ ଭିକାରୀଟେ କାହା ଘରକୁ ଭିକ ମାଗିଯିବ,
ଆଚ୍ଛା।
ହଏ।
ତାକେ ଯଦି ଭାଗ୍ୟବଶତଃ ଯଦି ଭିକ ନେଇ ମିଳିଲା ବୋଲେ ସେ ବପନ୍ତା କାନ୍ଦି କୁଟି କରି ଦିନ କାଟିଦେବା, ଭୋକେ ଶୋଇ। ସେ ବି ଭୋକେ ଶୋଇଲା। ସବୁଦିନ ମାଇଜି ମନୁଷ ପଟି କରି ଥିବା ବୋଲିକରି ମାନେନି। ଦିନେ ଲାଗି ମହାଲକ୍ଷ୍ମୀ ବି ତାଙ୍କର ଘରକେ ଛାଡ଼ି କରି ତାଙ୍କର ବାପା ଘରକେ ପଳେଇ ଯାଇଥିଲେ। ଆମ ମାନବ ଜାତିର କଥା କିଏ ପଚାରୁଛି? ଯଦି ମାଇଜି ମନୁଷ ଯଦି ଗୋଟେ ରାତି କଲି କଜିଆ ଲାଗିছে ବୋଇଲେ ସେ ଭୋକେ ଶୋଇ ଯାସନ୍ କାନ୍ଦି କୁଟି କରି। ଏନ୍ତା କରି 4 କୋଟି ଜୀବ ଦିନକେ ଭୋକେ ଶୋଇସନ୍।
ହଏ।
ଅନାଦି ଜନ୍ମ। ଆଦିମାତା ଯେତେବେଳେ ଜନ୍ମ ହେଲେ ଶୂନ୍ୟ ଶୂନ୍ୟ ମହାଶୂନ୍ୟ ଥିଲା। ନିଜର କଳ୍ପନା ହିଁ କଳ୍ପବଟ। ସେଇ କଳ୍ପବଟ ତଲେ ଆଦି ଏବଂ ଅନାଦି ଯାଇକରି କେଲି କରେ କରି କରି ସଂସାର ସୃଷ୍ଟିଟା ସିର୍ଜନା ହେଇଥିଲା।
ହେ ତମର ମା ବାପା କିଏ ଥିଲେ ଗୋ? ତମେ କେନ୍ତେ ଜନ୍ମ ହେଲ? କାହା ଘରେ ଜନ୍ମ ହେଲ? କେନ୍ତା କରି ଜନ୍ମ ହେଲ? କାଲେ ହେଲ, ନାଲେ ହେଲ, ନିପେତେ ହେଲ, ହସ୍ତେ ହେଲ, ଉମେତେ ହେଲ, ହେଲ, ବାଗତେ ହେଲ।
ସେ ଥୋରନା ଲଭ ଲଭ
ଜନ ଭାଷା କେନ୍ତା କରବା କେନ୍ତି କରି ପାଛା
ବୋଇଲେ ମୋର ମା ବାପା କି ମୁଇଁ କେନ୍ତା କରି ଜନ୍ମ ହେଲି ସେ କଥା ଶୁଣ।
ହଏ ଗୋ। ହଏ।
ଆଗ ରାଧିକା ବୋଇଲେ ଶୁଣ ମନ ଦେଇ, ସୁବ୍ରତ ମୋହର ପିତା ଅଟଇ। ଆଗ ସୁପ୍ରଭା ବୋଲିଣ ମାତା ମୋହର। ଆଗ ଶୁକ୍ଳସେନ ଅଜା ଅଟେ ମୋହର।
ଶୁକ୍ଲାସେନ ଯାଅଟେ ତାହାର।
ଶୁକ୍ଳସେନ ନାଇଁ ବୋଲବାର, ମୋର ଅଜାର ନାଁ ହଉଛି ଶୁକ୍ଳସେନ।
କାଇଁ ନା ସେ ଶୁକ୍ଲାସେନ ତ
ଶୁକ୍ଳସେନ। ଆଗ ମାତା ମୋର ଜପ କଳା, ଆଗ ତପେ ଦଶ ଗୋବର ଦେଲେ ବି ସୁରୁ ନାହିଁ ହେଲେ ଭାରତୀ ପିତା ହେଲା।
ଯେ ଯେତେବେଳେ 11ଟା ଟୋକେଲ ମୋର ମାକେ ଜନ୍ମ ହେଇଗଲା, ମୋର ମାକେ ଭାରି ଚିନ୍ତା ହେଇଗଲା ମା।
ଏ ମତେ ମା ବୋଲେ ହୋତେ ଆମର ବି ଚିନ୍ତା ହେଲା 11 11 ବଟ ପକେଇଛନ୍ ବେଲେ କମ କଥା।
ପକେଇଛ ହେଲେ ବିହା କହୁଛ, ବିହା ତାଙ୍କୁ ପକାବା।
ହଇରେ ନନି।
କାଁ କହିସି
ଯେ ନିଜର ଘରେ ନେ ମା ବାପା ବାବୁ ଗୋଟେ କେତେ ଲାଗି ଡଗର ଜାଣିଛ?
କାଇଁ ଲାଗି?
ନିଜର ବଂଶକେ ରକ୍ଷା କରିବା ଲାଗି।
ଜଙ୍ଗଲ ଜଙ୍ଗଲ ଜୁତବାରେ ଏ ବୋଲି।
ହଁ, ଯେ ଶାସ୍ତ୍ରରେ କବି କେଁ ବୋଲି ଲେଖିଛନ୍? ଧାତା ଲିଖିତମ ଧାତା ଲିଖିତମ କର୍ମ ଅନୁସାରେ ଫଳ।
ଅନୁସାରେ ଫଳ।
ଯଦି ମୋର ଘରକେ ଟୁକେ ଟୁକେ ହଉଛେ ବାବୁ ନାଇଁ ହେବା ବୋଲେ ବିଷ ଖେଲେ ହେଲେ ବାବୁ ହେବା।
ବିଷ ଖେଲେ ବାବୁ ହେସି ଗୋ।
ମା କହ।
ସତ୍ୟ ହେସି, ବିଷ ଖେଲେ ବାବୁ ହେଇଯିବ।
କମତି।
ଆମର ଗାଁଟା ମୁକେ ହେନ୍ତା ତାଙ୍କର ଦୁଇ ମାସ ନନି ହଉଛି ନା, ଆମର କନ୍ୟା ନନି ହଉଛି ନା।
ଆମ ଆଡ଼େ ତ ନି ହବାର୍।
କଲା ଆରୁ
ପିଲା ମାରି ମାରି ହାରି ଗଲା। ପିଲା ଛୁଆ ନି ହବାର୍। ଏକ ନମ୍ବର, ଏକ ନମ୍ବର।
ମା କହ।
ମୁଁ ବିହାର ଆନମି ବୋଲେ।
ନିଜର କର୍ମ ଭାଗ୍ୟ ନେଇ କିଛି ନାହିଁ। ଯେ ଯେତେବେଳେ 12 ନମ୍ବର ଗର୍ଭବତୀ ମୋର ମା ଜନ୍ମ କଲେ, ହେ ଥରେ ମୁଁ ଟୁକେ ଜନ୍ମ ହେଇଯାଇଛି।
ହଏ କହ। ଏ ଭଗବାନ!
ମୁଇଁ ହଉଛି ଆମ ଘରର 12 ନମ୍ବର ଝିଅ।
ହେଲେ ତମ ନାଁ କେନା ଥିଲା?
ମୋର ନାଁ?
ହଏ ହଏ।
ଆଗ ସମସ୍ତଙ୍କ ଠାରୁ ମୁଁ ସାନ ଅଟଇ ଗୋ, ମୋର ନାମ ଯେ କାନ୍ତି ଅଟଇ।
ଆଚ୍ଛା।
ଆଗ ସମସ୍ତଙ୍କ ଠାରୁ ମୁଁ ସାନ ଅଟଇ ଗୋ, ମୋର ନାମ ଯେ ଗୋ କାନ୍ତି ଅଟଇ। ଆଗ ସମସ୍ତଙ୍କ ଠାରୁ ମୁହିଁ ସୁନ୍ଦର, ସେଠାରେ ମତେ କେ ନହିଲେ ବର ଯେ ମୋର ପିତା ମନରେ ଭାବିଲେ। ଏକ ମଞ୍ଜୁଷା ତିଆରି ହୁନନି ମଞ୍ଜୁଷାରେ ଭରି। ଏ ଗେଲେ।